ନମସ୍କାର, ଜନତା ଟି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ତେରୁବାଲି ଷ୍ଟେସନ ରୋଡ ନିକଟରେ ଥିବା ତେରୁବାଲି ଷ୍ଟେସନର ବାଉଣ୍ଡାରୀ ପାଚେରୀ ପ୍ରାୟ 60-70 ଫୁଟର ଲମ୍ବା ଭୁଶୁଡ଼ିବା ଫଳରେ ରାସ୍ତା କଡ଼ରେ ଥିବା ଗୋଟିଏ ଟ୍ରାକ୍ଟର ଓ ୨ଟି ଅଟୋ ଚାପି ହୋଇ ନଷ୍ଟ ହୋଇଯାଇଛି। ତେବେ ଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଏହାଦ୍ୱାରା ରାୟଗଡ଼ା କଲ୍ୟାଣସିଂହପୁର ମୁଖ୍ୟ ରାସ୍ତା ବନ୍ଦ ହୋଇଯିବାରୁ ବସ୍ ଗାଡ଼ି ଚଳାଚଳ ଦିନତମାମ ପୁରା ଠପ୍ ହୋଇଯାଇଥିଲା। ପରେ ସନ୍ଧ୍ୟାରେ ରେଲୱେ ପକ୍ଷରୁ ସଫା କରାଯାଇଛି, ଯାହାଦ୍ୱାରା ଗାଡ଼ି ଚଳାଚଳ ସମ୍ଭବ ହୋଇପାରିଛି। ତେରୁବାଲିରୁ ଶ୍ରୀନିବାସ ମହାପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।